ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅତୁଲ୍ୟ ବାଉତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ବର୍ତ୍ତମାନ ସେଠାକାର ଚିତ୍ର କ'ଣ? ଅତୁଲ୍ୟ, ଶୁଣିପାରୁଛନ୍ତି ଆମକୁ?
ଭବାନୀ, କୋଳାହଳ ବୟାନ କରୁଛି ଅରିନ୍ଦମ ଭାଇଙ୍କ ପ୍ରତି କେତେ ଭଲ ପାଇବା ଥିଲା, ଅରିନ୍ଦମ ଭାଇଙ୍କ ପ୍ରତି କେତେ ସ୍ନେହ ଥିଲା। ରିପୋର୍ଟିଂରୁ ଉର୍ଦ୍ଧ୍ୱରେ, ସାମ୍ବାଦିକତା କ୍ଷେତ୍ର ଉର୍ଦ୍ଧ୍ୱରେ ବ୍ୟକ୍ତିଗତ ଜୀବନରେ ଅନେକ ଲୋକଙ୍କ ସହିତ ସେ ଜଡ଼ିତ ଥିଲେ। ଅନେକ ଲୋକଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ସେ କିଭଳି ଜଡ଼ିତ ଥିଲେ, ଭଲ ପାଆନ୍ତି, ଖଟି କରନ୍ତି, ଗସିପ କରନ୍ତି। ଜୁନିୟର ସାମ୍ବାଦିକ ଯେଉଁମାନେ ତାଙ୍କୁ ଅନୁସରଣ କରନ୍ତି, ତାଙ୍କୁ ମଧ୍ୟ ସେ ଅନେକ କଥା ଆଲୋଚନା କରନ୍ତି। ଏ କୋଳାହଳ ସେୟା ବୟାନ କରୁଛି। ଜୟଦେବ ଭବନ ପରିସରରେ ସବୁ ଚ୍ୟାନେଲ, ସବୁ ନ୍ୟୁଜ୍ ପେପର, ସବୁ ଛପା ଗଣମାଧ୍ୟମ କୁହନ୍ତୁ, ବୈଦ୍ୟୁତିକ ଗଣମାଧ୍ୟମ କୁହନ୍ତୁ, ୱେବ୍ ଚ୍ୟାନେଲ କୁହନ୍ତୁ, ସବୁ ଗଣମାଧ୍ୟମ ପ୍ରତି ବ୍ୟକ୍ତିଗତ ଆସୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ମଧ୍ୟ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ ଦେଉଛନ୍ତି ଅରିନ୍ଦମ ଦାସଙ୍କ ଶେଷକୁ ଦର୍ଶନ କରିବା ସହିତ। ଯେ ଓଟିଭି ପରିବେଶ ଆପଣ ଦେଖୁଥିଲେ, ସମସ୍ତେ ଶୋକାକୁଳ, କାହିଁକିନା ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ, ଜୀବନ ଯାକର ଅଧା ସମୟ ସେ ଓଟିଭିରେ ତାଙ୍କର ବ୍ୟକ୍ତିଗତ କରିଥିଲେ। ତେଣୁ କଥା ହେଉଛି ଯେ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ସେତିକି ଭଲ ପାଇବା ପାଇଥିଲେ, ଯାହା ଆଜିର ଦୃଶ୍ୟ ରୂପ। ହୁଏତ ଜୀବନ ମୃତ୍ୟୁବରଣ ପରେ ଲୋକଙ୍କର ଭଲ ପାଇବା ବଡ଼ ବିଭିନ୍ନ ଆଲୋଚନା ହୁଏ, କିନ୍ତୁ ଏ ଭଲ ପାଇବା କେବେ ସାମ୍ନାକୁ ଆସେ ନା। ଭଲ ପାଇବା ସାମ୍ନାକୁ ଆସୁଛି ଜଣେ ବିଭିନ୍ନ କାର୍ଯ୍ୟ ଛାଡ଼ି ଯେତେବେଳେ ତାଙ୍କର ଶେଷ ଦର୍ଶନ ପାଇଁ ଆସୁଛି, ନିହାତି କୋଉଠି ନା କୋଉଠି ଅରିନ୍ଦମ ଦାସ ପ୍ରତି ସମସ୍ତଙ୍କର ସେ ଭଲ ପାଇବା ଏଇଠୁ ହିଁ ପ୍ରତିପାଦିତ ହେଉଛି। ଭବାନୀ, ବଡ଼ କଥା ହେଉଛି ଡ୍ୟୁଟି ପରେ ଅନେକ ସାମ୍ବାଦିକ ଘରକୁ ଫେରିଥାନ୍ତି, ନିଜ ବ୍ୟକ୍ତିଗତ ଜୀବନ ବିତେଇଥାନ୍ତି, କିନ୍ତୁ ଡ୍ୟୁଟି ପରେ ସିଏ ଏମିତି ଜଣେ ସାମ୍ବାଦିକ ଥିଲେ ଯେ ଏଇ ଜୟଦେବ ଭବନକୁ ଆସନ୍ତି, କାଳେ କିଛି ନୂଆ ଖବର ଓଟିଭି ପାଇଁ ଦରକାର ହେବ, କିଛି ନୂଆ ଖବର ଆଉ କିଛି ଅଧିକ ସାମ୍ବାଦିକ କ୍ଷେତ୍ରରେ ଲାଗିବ, ତେଣୁ ସେ ଏଇଠୁ ଖବର ଗ୍ରହଣ କରନ୍ତି, ସଂଗ୍ରହ କରନ୍ତି। ଏବଂ ଏଇଠୁ କିଛି ଅନେକ ସମୟରେ ସେ ଏକ୍ସକ୍ଲୁସିଭ ଖବର ମଧ୍ୟ ଦେଇଛନ୍ତି। ଅନେକ ସମୟରେ ଏଇଠି ସେ ଭାବନା ସୃଷ୍ଟି କରନ୍ତି କିଛି ନୂଆ ସାମ୍ବାଦିକତା କ୍ଷେତ୍ରରେ। ଏ କୋଳାହଳ ବୟାନ କରୁଛି। ଏ ହେଉଛି ତାଙ୍କର ସେକେଣ୍ଡ ଡ୍ୟୁଟି ଘର। ଡ୍ୟୁଟି ପରେ ସେ ଘରକୁ ନ ଯାଇ, ସେକେଣ୍ଡ ଡ୍ୟୁଟି ନ ଯାଇ ଏଇଠି ବସନ୍ତି ଏବଂ ଏଇଠୁ ଅନେକ ଖବର ସେ ସଂଗ୍ରହ କରନ୍ତି, ଖବର ଦିଅନ୍ତି। ମୋ ଜୀବନ କାଳ ଭିତରେ ମଧ୍ୟ ଅନେକ ସମୟ ଭବାନୀ ମୁଁ ଦେଖିଛି, ରାତି ମୋର ବି ସିଫ୍ଟ ରହିଥାଏ 2ଟାରୁ 11ଟା, ମୁଁ 11ଟା ବେଳେ ଯେତେବେଳେ ଫେରୁଥିବି ଏଇଠି ବସିଥିବେ କିଛି ଗୋଟେ ଖବର ସନ୍ଧାନରେ, କାଳେ କିଛି ଗୋଟେ ଏକ୍ସକ୍ଲୁସିଭ ଖବର ମିଳିଯିବ। ଅନେକ ସମୟରେ ଗତ ଦିନରେ ଯେତେବେଳେ ବାର ଆଉ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ ହେଉଥିଲା, ଆମେ ଖବର ପାଇଁ ଯାଇଥିଲୁ, ସେ ସେଇଠି ଥିଲେ। ସେଇ ବଡ଼ ଭାଇ ପଣିଆ ସେ ଯେତେବେଳେ ଡ୍ୟୁଟି ପରେ ମଧ୍ୟ ଡ୍ୟୁଟି ସରେ ନାହିଁ, ଅରିନ୍ଦମ ଭାଇ ଅମର ରହେ,
ଅମର ରହେ, ଅମର ରହେ, ଅରିନ୍ଦମ ଭାଇ ଅମର ରହେ।
ନାରାବାଜି ଶୁଣୁଛନ୍ତି ଆପଣ, ଏ କେବଳ ଗୋଟେ ଜଣେ ରାଜନେତାକୁ ମିଳିଥାଏ, କେବଳ ରାଜନେତାଙ୍କୁ ମିଳିଥାଏ କିମ୍ବା କୌଣସି ସେଇ ବ୍ୟକ୍ତି ବିଶେଷ, କିନ୍ତୁ ଜଣେ ସାମ୍ବାଦିକ ହୋଇ ସେ ସେତିକି ଉର୍ଦ୍ଧ୍ୱରେ ପହଞ୍ଚିଥିଲେ ଏବଂ ସେଥିପାଇଁ ତାଙ୍କୁ ଆଜି ଏଇ ଭଲ ପାଇବା, ଏ ଆପଣ ଏଇ ଭଲ ପାଇବା ପହଞ୍ଚିଛି, ଭଲ ପାଇବା ଦିଆଯାଇଛି। ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ବରିଷ୍ଠ ସାମ୍ବାଦିକ, ହୁଏତ ତାଙ୍କ ଜୀବନ କାଳ ଭିତରେ ସେ ଏଇଭଳି ଲୋକଙ୍କ ସହିତ ମିଶିଥିଲେ, ଯେଉଁଠିକି ସେ ତାଙ୍କ ସହିତ ଜଡ଼ିତ ହେଇଥିବା କାରଣରୁ ହିଁ ସେ ତାଙ୍କୁ ଆଜି ନିଜର କରିପାରିଛନ୍ତି। ଯେଉଁମାନେ ଫିଲ୍ଡରେ କାମ କରନ୍ତି, ତାଙ୍କ ସହିତ ଜଡ଼ିତ ଥିଲେ। ଆପଣଙ୍କ ମତାମତ କ'ଣ, କେମିତି?
ମୁଁ ନ୍ୟୁଜ୍ ସେଭେନରେ ଥାଏ, ସିଏ ଥାଏ ଓଟିଭିରେ। ସବୁ ଯେକୌଣସି ଫନି ହଉ, ବାଘ ଆଟାକ୍ ହଉ, ଅମ୍ଫାନ ହଉ, ସବୁ ଜାଗାରେ ଅରିନ୍ଦମ ପାଖରେ ମୁଁ ଥାଏ। ଫନିରୁ ଫେରିଲା ବେଳେ ଡାଳ ବାଜିକିରି ମୋର ଦେହ ଖରାପ ହେଲା, ସିଏ ଆଘାତ ପାଇଛି, ତଥାପି ସିଏ ଆଗେ ମୋତେ ଉଠଉଛି। କେବେ ସେ ମୋତେ ଫିଲ୍ଡରେ ଭାବେନି ଯେ ଇଏ ଅନ୍ୟ ଚ୍ୟାନେଲର ପ୍ରତିଦ୍ୱନ୍ଦ୍ୱୀ।
ତ ଜୟଦେବ ଭବନ ପରିସରରୁ ଆପଣ ସିଧାସଳଖ ଲାଇଭ୍ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବରେ ଲୋକପ୍ରିୟ ଥିଲେ ଅରିନ୍ଦମ ସମସ୍ତଙ୍କ ଭିତରେ, କେତେ ଭଲ ପାଇବା ସେ ସାଉଁଟିଥିଲେ। ଏହି କମ୍ ସମୟର ସାମ୍ବାଦିକତା କ୍ୟାରିୟର ଭିତରେ ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଥିଲେ ଅରିନ୍ଦମ ସାମ୍ବାଦିକତା ଜଗତରେ।